ଉଛୁଳୁଛି ବୈତରଣୀ ଏବଂ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ଯଦିଓ ଜଳସ୍ତର ବଢୁଥିବା କଥା କୁହାଯାଉଛି, ଏପଟେ ବୈତରଣୀରେ ଜଳସ୍ତର ସାମାନ୍ୟ କମିଥିଲେ ବି ଦୁର୍ଦ୍ଦଶା କମୁନାହିଁ। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି, ବିଚ୍ଛିନ୍ନ ହୋଇଛି। ପ୍ରଶାସନିକ ସ୍ତରରେ ସହାୟତା ମଧ୍ୟ ପହଞ୍ଚାଯାଉଛି। ଆମେ ପୂର୍ବରୁ ମଧ୍ୟ ଯେଉଁ କଥା କହୁଥିଲେ, ଦଶରଥପୁରରେ 150 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ଏଠି କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। 14ଟି ରିଲିଫ ସେଣ୍ଟର ଖୋଲାଯାଇ ପ୍ରଭାବିତ ଲୋକଙ୍କୁ ଥଇଥାନ କରାଯାଉଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ମେଡିକାଲ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଅହିୟାସ ପଞ୍ଚାୟତର ବଙ୍ଗଳାବାଡ଼ିରେ ଏକ ଘାଇ ସୃଷ୍ଟି ହୋଇଛି। 20ଟି ପଞ୍ଚାୟତ ଏବଂ ଯାଜପୁରର ଗୋଟିଏ ପଞ୍ଚାୟତ ଜଳମଗ୍ନ ହୋଇଥିବାର ମଧ୍ୟ ତଥ୍ୟ ରହିଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 17.97 ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର 15ଟି ପଞ୍ଚାୟତ ବି ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ବୈତରଣୀରେ କୁହାଯାଉଛି ଯଦିଓ ଜଳସ୍ତର ବିପଦ ସଂକେତଠୁ ସାମାନ୍ୟ କମ୍ ରହିଛି, କିନ୍ତୁ ପ୍ରଭାବ ଅଧିକ ପଡୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହିବା ବୈତରଣୀ ଯୋଉ ଶାଖା ନଦୀ କାଣିରେ ବନ୍ୟା ହେଇଛି, ତ ତା ପ୍ରଭାବରେ ପାଖାପାଖି 10ରୁ 15 ପଞ୍ଚାୟତର ହଜାର ହଜାର ଲୋକ ପ୍ରଭାବିତ ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଅହିୟାସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ରହିଛି, ଯୋଉଠିକି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରନ୍ତି ଦୈନିକ। କିନ୍ତୁ ବର୍ତ୍ତମାନ ସିଏ ବି ପାଣି ଘେରରେ ରହିଛି। କାରଣ ଯଦି କହିବା, ଗତକାଲିର ଯୋଉ ଘାଇ ସୃଷ୍ଟି ହେଇଥିଲା, ସେଥିପାଇଁ ଏ ଚିକିତ୍ସାଳୟ ଯୋଉ ରହିଛି ତାହା ମଧ୍ୟ ପାଣି ଘେରରେ ରହିଛି। ଏବଂ ଗତକାଲି ଯଦି ବନ୍ୟାର ପାଣିର ସ୍ତର ଅଧିକ ଥିଲା, ଚିକିତ୍ସାଳୟ ଭିତରେ ପାଣି ପଶିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଟିକେ ସ୍ତର କମିଛି, ତଥାପି ଆପଣ ଦେଖିପାରୁଥିବେ ପୁରା ଚିକିତ୍ସାଳୟଟି ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ କୌଣସି ରୋଗୀ ମଧ୍ୟ ଆଜି ଆସିନଥାନ୍ତି। କାରଣ ଯେହେତୁ ସମସ୍ତେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ସବୁ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି, ତେଣୁ କୌଣସି ରୋଗୀ ଆଜି ଆସିନଥିଲା ଦେଖିବାକୁ ମିଳୁଛି। ଅନ୍ୟପଟେ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଆଉ ଯଦି କଥା କହିବା, ଯୋଉ ସ୍ଥାନୀୟ ଧାନ ବିଲ ରହିଛି ବିଭିନ୍ନ ଅଞ୍ଚଳ, ପାଖାପାଖି ଅଞ୍ଚଳରେ ହଜାର ହଜାର ହେକ୍ଟର ଯୋଉ ଧାନ ବିଲ ରହିଛି, ତାହା ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ, ଇଏ ସେଇ ଚିକିତ୍ସାଳୟ ଚିତ୍ର ଯୋଉଠି ପାଣି ବୁଡ଼ିକି ରହିଛି ଏବଂ ଗତକାଲି ସମ୍ପୂର୍ଣ୍ଣ ଭାବରେ ଆ ଭିତରେ ମଧ୍ୟ ପାଣି ପ୍ରବେଶ କରିଥିଲା। କିନ୍ତୁ ଯେହେତୁ ଟିକିଏ ସ୍ତର କମିଛି, ତେଣୁ ପାଣିର ସ୍ତର ମଧ୍ୟ ଏଇ ମେଡିକାଲ ପରିସରରେ କମିଛି। କିନ୍ତୁ ଯଦି କହିବା, ପାଖାପାଖି ଘାଇର ଲମ୍ବ ମଧ୍ୟ ବଢିଛି। ଗତକାଲି 50 ଫୁଟର ଘାଇ ହୋଇଥିଲା, ଆଜି 150 ଫୁଟର ଘାଇରେ ତାହା ପରିଣତ ହେଇଛି।
ତାର ପ୍ରଭାବରେ ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ ଅନିଲ ଯେ ବିଭିନ୍ନ ସ୍ଥାନରେ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି।
ନିହାତି ଭାବରେ ସ୍ୱସ୍ତିକା, ଏଇ ଯୋଉ ଘାଇ ଲୋକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି।
ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛୁ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖର, ଯେଉଁଠି ତା ମଧ୍ୟ ଇଏ ପାଣି ମାଡ଼ି ଆସିବା ଫଳରେ ପ୍ରଭାବିତ ହୋଇଛି। ଧନ୍ୟବାଦ ଆଲୋଚନା ପାଇଁ।